କେଉଁ ରାଜନୈତିକ ଦଳ କ'ଣ ଆଧାର କରି ଜାଣିନୁ। ଆମେ ବିକାଶର ଆଧାର ଏଠି ଓଡ଼ିଶାରେ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ, ସେ ଭିଜନ ହେଉଛି ଲୋକଙ୍କୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ଏବଂ ଗୁଡ୍ ଗଭର୍ଣ୍ଣାନ୍ସର ଅଂଶ ବିଶେଷ ହେଉଛି ଡେଭଲପମେଣ୍ଟ, ଭଲ ଡେଲିଭରି। ଯଦି ଡେଲିଭରି ନ ହେବ, ଭଲ ଗଭର୍ଣ୍ଣାନ୍ସ ନ ହେବ, ଆମେ କେବଳ ଗୋଟିଏ ପ୍ରସଙ୍ଗ କହିଲେ ତାର
ସାର୍, ଆଉ ଗୋଟେ ଦେଖିବେ, ଫାଇଭ୍-ଟିଙ୍କୁ ନେଇ ଧୀରେ ଧୀରେ ଯେଉଁଭଳି ଭାବରେ ତାଙ୍କୁ ଅଧ୍ୟକ୍ଷ କରାହେଲା, କିନ୍ତୁ ଏବେ ଯୋଉ ଚର୍ଚ୍ଚା ଆଲୋଚନା ବିରୋଧୀ
ସାର୍, ଆଉ ଗୋଟେ କଥା, ସାର୍।
କାଲି କହିସାରିଛି, କାଲି ମୁଁ କହିଥିଲି ମୋତେ।
କାହିଁକି?
ସାର୍, କେତେ ସହାୟକ ହବ ଏଇଟା ଯୋଉ ଗତି ବର୍ତ୍ତମାନ ଯୋଉ ଚାଲିଛି?
ନିଶ୍ଚିତ ଭାବରେ ସହାୟକ ହେବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ଆହୁରି ଅଧିଶଳ ହେବ ଏବଂ କହିଲି ଗୁଡ୍ ଗଭର୍ଣ୍ଣାନ୍ସ ହେବ ଏବଂ ଟାଇମଲି ଡେଲିଭରି ହେବ, ଯେଉଁଟା 5Tର ଅନ୍ତର୍ଭୁକ୍ତ। ଆମର ହେଉଛି ଓଡ଼ିଶାରେ ଆମେ କୋଉଭଳି ଭାବରେ ଡେଭଲପମେଣ୍ଟ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିପାରିବୁ, ଅଧିକ ତ୍ୱରାନ୍ୱିତ କରିପାରିବୁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସୁଶାସନ ଦେବୁ, ଇଏ ହେଉଛି ଆମର ମାଧ୍ୟମ। କେଉଁ ରାଜନୈତିକ ଦଳ କ'ଣ ଆଧାର କରି ଜାଣିନୁ। ଆମେ ବିକାଶର ଆଧାର ଏଠି ଓଡ଼ିଶାରେ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ, ସେ ଭିଜନ ହେଉଛି ଲୋକଙ୍କୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ଏବଂ ଗୁଡ୍ ଗଭର୍ଣ୍ଣାନ୍ସର ଅଂଶ ବିଶେଷ ହେଉଛି ଡେଭଲପମେଣ୍ଟ, ଭଲ ଡେଲିଭରି। ଯଦି ଡେଲିଭରି ନ ହେବ, ଭଲ ଗଭର୍ଣ୍ଣାନ୍ସ ନ ହେବ, ଆମେ କେବଳ ଗୋଟିଏ ପ୍ରସଙ୍ଗ କହିଲେ ତାର
ସାର୍, ଆଉ ଗୋଟେ ଦେଖିବେ, ଫାଇଭ୍-ଟିଙ୍କୁ ନେଇ ଧୀରେ ଧୀରେ ଯେଉଁଭଳି ଭାବରେ ତାଙ୍କୁ ଅଧ୍ୟକ୍ଷ କରାହେଲା, କିନ୍ତୁ ଏବେ ଯୋଉ ଚର୍ଚ୍ଚା ଆଲୋଚନା ବିରୋଧୀ
ସାର୍, ଆଉ ଗୋଟେ କଥା, ସାର୍।
କାଲି କହିସାରିଛି, କାଲି ମୁଁ କହିଥିଲି ମୋତେ।
କାହିଁକି?
ସାର୍, କେତେ ସହାୟକ ହବ ଏଇଟା ଯୋଉ ଗତି ବର୍ତ୍ତମାନ ଯୋଉ ଚାଲିଛି?
ନିଶ୍ଚିତ ଭାବରେ ସହାୟକ ହେବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ଆହୁରି ଅଧିଶଳ ହେବ ଏବଂ କହିଲି ଗୁଡ୍ ଗଭର୍ଣ୍ଣାନ୍ସ ହେବ ଏବଂ ଟାଇମଲି ଡେଲିଭରି ହେବ, ଯେଉଁଟା 5Tର ଅନ୍ତର୍ଭୁକ୍ତ। ଆମର ହେଉଛି ଓଡ଼ିଶାରେ ଆମେ କୋଉଭଳି ଭାବରେ ଡେଭଲପମେଣ୍ଟ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିପାରିବୁ, ଅଧିକ ତ୍ୱରାନ୍ୱିତ କରିପାରିବୁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସୁଶାସନ ଦେବୁ, ଇଏ ହେଉଛି ଆମର ମାଧ୍ୟମ।